ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଜାଣିବା 2026 ମସିହା ଜୁନ୍ ମାସର ମିଥୁନ ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ ବିଷୟରେ। ଏହି ମାସରେ ଆପଣଙ୍କ ଭାଗ୍ୟରେ କ'ଣ ଲେଖା ଅଛି? ଚାକିରି, ବ୍ୟବସାୟ, ପ୍ରେମ, ପରିବାର, ଧନ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କେମିତି ଫଳ ମିଳିବ, କେଉଁ ଗ୍ରହ ଆପଣଙ୍କ ସପକ୍ଷରେ ରହିବେ ଏବଂ କେଉଁ ଗ୍ରହ ପ୍ରତି ସତର୍କ ରହିବା ଦରକାର, ସେହି ସବୁ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୁନ ମାସ ମିଥୁନ ରାଶି ପାଇଁ ନୂତନ ସୁଯୋଗ, ମାନସିକ ବିକାଶ ଏବଂ କର୍ମକ୍ଷେତ୍ରରେ ଅଗ୍ରଗତିର ସଂକେତ ନେଇ ଆସୁଛି। ଏହି ମାସରେ ଆପଣଙ୍କର ଯୋଗାଯୋଗ କ୍ଷମତା ଏବଂ ବୁଦ୍ଧିମତ୍ତା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଏହି ଭିଡ଼ିଓରେ ଆମେ ଜାଣିବା ଜୁନ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ, ଚାକିରି ଏବଂ କ୍ୟାରିୟରରେ କ'ଣ ଘଟିବ, ବ୍ୟବସାୟରେ ଲାଭ ନା କ୍ଷତି, ପ୍ରେମ ଓ ଦାମ୍ପତ୍ୟ ଜୀବନ କେମିତି ରହିବ, ଧନ ପ୍ରାପ୍ତିର ଯୋଗ ଅଛି କି ନାହିଁ, ଛାତ୍ରଛାତ୍ରୀଙ୍କ ପାଇଁ ସମୟ କେମିତି ରହିବ, କେଉଁ ଦିନ, କେଉଁ ରଙ୍ଗ ଓ କେଉଁ ସଂଖ୍ୟା ଆପଣଙ୍କ ପାଇଁ ଶୁଭ ରହିବ ଏବଂ ଶେଷରେ ଜାଣିବା କିଛି ବିଶେଷ ପ୍ରତିକାର ଯାହା ଆପଣଙ୍କ ଭାଗ୍ୟକୁ ଆହୁରି ସୁଦୃଢ଼ କରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏହି ରାଶିଫଳର ଶେଷ ଭାଗରେ ମୁଁ କହିବି ଏମିତି କିଛି ବିଶେଷ କଥା ଯାହା ଜୁନ ମାସରେ ଆପଣଙ୍କ ଜୀବନର ଦିଗ ବଦଳାଇ ଦେଇପାରେ। ଚାଲନ୍ତୁ ଆଉ ବିଳମ୍ବ ନକରି ଆରମ୍ଭ କରିବା ଜୁନ ମାସ 2026 ମିଥୁନ ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଜୁନ ମାସ ମିଥୁନ ରାଶିର ଜାତକ ଏବଂ ଜାତିକାମାନଙ୍କ ପାଇଁ ନୂତନ ଚିନ୍ତାଧାରା, ନୂତନ ଅବସର ଏବଂ ନୂତନ ଉତ୍ସାହର ମାସ ହୋଇପାରେ। ଏହି ମାସରେ ଆପଣ ଅନେକ କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ପାଇବେ। ଦୀର୍ଘ ଦିନ ଧରି ଯେଉଁ କାମଗୁଡ଼ିକ ଅଟକି ରହିଥିଲା, ସେଗୁଡ଼ିକ ଧୀରେ ଧୀରେ ସମାଧାନ ହେବାକୁ ଲାଗିବ। ଆପଣଙ୍କ କଥାବାର୍ତ୍ତା ଏବଂ ବୁଦ୍ଧିମତ୍ତା ଦ୍ୱାରା ଆପଣ ଅନେକ ଲୋକଙ୍କର ହୃଦୟ ଜିତିପାରିବେ। କିନ୍ତୁ ଏହି ମାସରେ ଅତ୍ୟଧିକ ଚଞ୍ଚଳତା ଏବଂ ଅସ୍ଥିର ମନୋଭାବ ଆପଣଙ୍କ ପାଇଁ କିଛି ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ତେଣୁ ନିଷ୍ପତ୍ତି ନେବା ବେଳେ ଧୈର୍ଯ୍ୟ ରଖନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି। ଏହି ମାସରେ କ'ଣ ରହିବ ଆପଣଙ୍କର ଗ୍ରହ ଚଳନର ସ୍ଥିତି। ଜୁନ ମାସରେ ଗ୍ରହମାନଙ୍କର ସ୍ଥିତି ମିଥୁନ ରାଶି ପାଇଁ ମିଶ୍ରିତ କିନ୍ତୁ ଆଶାଜନକ ଫଳ ପ୍ରଦାନ କରିବ। ବୁଧ ଆପଣଙ୍କ ରାଶିର ଅଧିପତି ହୋଇଥିବାରୁ ତାଙ୍କ ପ୍ରଭାବ ଆପଣଙ୍କ ବୁଦ୍ଧି, ଯୋଗାଯୋଗ ଶକ୍ତି ଏବଂ ନିଷ୍ପତ୍ତି କ୍ଷମତାକୁ ବୃଦ୍ଧି କରିବ। ଗୁରୁଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଏବଂ ଆପଣଙ୍କର ସମୟ ମଜବୁତ ରହିବ। ଅନେକ କ୍ଷେତ୍ରରେ ଅପ୍ରତ୍ୟାଶିତ ଲାଭ ମିଳିପାରେ। ଶୁକ୍ରଙ୍କ ଶୁଭ ପ୍ରଭାବ ପ୍ରେମ, ଦାମ୍ପତ୍ୟ ଜୀବନ ଉପରେ ନିଶ୍ଚୟ ଭଲ ହେବ ଏବଂ ସାମାଜିକ ସମ୍ମାନକୁ ବୃଦ୍ଧି କରିବ।
ଶନି ଆପଣଙ୍କୁ ଶୃଙ୍ଖଳା ଏବଂ ପରିଶ୍ରମର ମହତ୍ତ୍ୱ ଶିଖାଇବେ। ରାହୁଙ୍କ ପ୍ରଭାବ କାରଣରୁ କିଛି ଭ୍ରମ ସୃଷ୍ଟି ହୋଇପାରେ, ତେଣୁ ଅନ୍ୟଙ୍କ କଥାରେ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ଚାକିରି ଜୀବନ ବିଷୟରେ। ଚାକିରିଆ ଲୋକଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଭଲ ରହିବ। କାର୍ଯ୍ୟସ୍ଥଳରେ ଆପଣଙ୍କ ଦକ୍ଷତାର ପ୍ରଶଂସା ହେବ। ପ୍ରମୋସନ୍, ବେତନ ବୃଦ୍ଧି କିମ୍ବା ନୂତନ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ସୁଯୋଗ ମିଳିପାରେ। ମିଡ଼ିଆ, ଶିକ୍ଷା, IT, marketing ଏବଂ କମ୍ୟୁନିକେସନ୍ କ୍ଷେତ୍ରରେ କାମ କରୁଥିବା ଲୋକମାନେ ବିଶେଷ ଲାଭ ପାଇପାରିବେ। ପରବର୍ତ୍ତୀ ଚାଲନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟୀଙ୍କ ପାଇଁ ଏହି ମାସ ଉନ୍ନତିର ନୂଆ ଦ୍ୱାର ଖୋଲିପାରେ। ନୂତନ ଗ୍ରାହକ ମିଳିବେ ଏବଂ ପୁରୁଣା ଗ୍ରାହକଙ୍କ ସହ ସମ୍ପର୍କ ଅଧିକ ମଜବୁତ ହେବ। ଅନଲାଇନ୍ ବ୍ୟବସାୟ, ଡିଜିଟାଲ ମାର୍କେଟିଂ ଏବଂ ଇ କମର୍ସ ସହ ଜଡ଼ିତ ଲୋକମାନେ ଲାଭ ପାଇପାରନ୍ତି। ପରବର୍ତ୍ତୀ ଜାଣିବା ପାରିବାରିକ ଜୀବନ ବିଷୟରେ। ପାରିବାରିକ ଜୀବନରେ ସୁଖ ଏବଂ ସମନ୍ୱୟ ନିଶ୍ଚୟ ରହିବ। ପରିବାର ସହ କୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ମିଳିପାରେ। ପିତାମାତାଙ୍କର ସହଯୋଗ ଏବଂ ଆଶୀର୍ବାଦ ମିଳିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଏହି ମାସ ସକାରାତ୍ମକ ଫଳ ଦେବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ବିଶ୍ୱାସ ଓ ନିକଟତା ବଢ଼ିବ। ଅବିବାହିତ ଲୋକଙ୍କ ଜୀବନରେ ନୂତନ ଆଶା ଆସିପାରେ। ବିବାହିତ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ନିଶ୍ଚୟ ବଢ଼ିବ। ପରବର୍ତ୍ତୀ ଚାଲନ୍ତୁ ଜାଣିବା ଧନ ଓ ଆର୍ଥିକ ସ୍ଥିତି ବିଷୟରେ। ଆର୍ଥିକ କ୍ଷେତ୍ରରେ ଜୁନ ମାସ ଭଲ ରହିବ। ନୂତନ ଆୟର ଉତ୍ସ ସୃଷ୍ଟି ହୋଇପାରେ। ଅଟକିଥିବା ଟଙ୍କା ଫେରି ପାଇବାର ସମ୍ଭାବନା ରହିଛି। ବ୍ୟବସାୟ ଏବଂ ଚାକିରି ଏହି ଦୁଇ କ୍ଷେତ୍ରରେ ଧନଲାଭ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଶୁଭ ରହିବ। ପଢ଼ାଶୁଣାରେ ମନ ବି ଲାଗିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ଫଳ ମିଳିପାରେ। ବିଦେଶରେ ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ରଛାତ୍ରୀଙ୍କୁ ଭଲ ସମ୍ବାଦ ମିଳିପାରେ।
ଏବେ ଚାଲନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ମାନସିକ ଚାପ ଏବଂ ନିଦ୍ରା ଅଭାବ ପ୍ରତି ସତର୍କ ରୁହନ୍ତୁ। ନିୟମିତ ବ୍ୟାୟାମ, ଯୋଗ ଏବଂ ଧ୍ୟାନ କରନ୍ତୁ। ପର୍ଯ୍ୟାପ୍ତ ମାତ୍ରାରେ ପାଣି ପିଅନ୍ତୁ ଏବଂ ସୁସ୍ଥ ଖାଦ୍ୟ ଖାଆନ୍ତୁ। ଏବେ ଜାଣିବା ଶୁଭ ଦିନ ବିଷୟରେ। ଏହି ମାସରେ ଆପଣଙ୍କ ପାଇଁ ଶୁଭ ଦିନ ରହିଛି 4, 7, 10, 13, 19, 22, 25, 30। ଶୁଭ ବାର ରହିଛି ବୁଧବାର, ଶୁକ୍ରବାର ଏବଂ ସୋମବାର। ଆପଣଙ୍କ ପାଇଁ ଏହି ମାସ ଶୁଭ ସଂଖ୍ୟା ଅଛି 5, 7, 14। ଏବେ ଜାଣିବା ଶୁଭ ରଙ୍ଗ ବିଷୟରେ। ଏହି ମାସ ଆପଣଙ୍କର ଶୁଭ ରଙ୍ଗ ଗୁଡ଼ିକ ରହିବ ସବୁଜ, ହାଲକା ହଳଦିଆ ଏବଂ ଆକାଶୀ ରଙ୍ଗ। ଏବେ ଚାଲନ୍ତୁ ଜାଣିବା ପ୍ରତିକାର ବିଷୟରେ। ପ୍ରତ୍ୟେକ ବୁଧବାର ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଗରିବ ଛାତ୍ରଛାତ୍ରୀଙ୍କୁ ପଢ଼ା ସାମଗ୍ରୀ ଦାନ କରନ୍ତୁ। ସବୁଜ ବସ୍ତ୍ର ପିନ୍ଧନ୍ତୁ। ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ମିଛ କଥା ଏବଂ ଅନାବଶ୍ୟକ ବିବାଦରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଚାଲନ୍ତୁ ଜାଣିବା କ'ଣ କରିବା ଉଚିତ। ନୂତନ ଜ୍ଞାନ ଆହରଣ କରନ୍ତୁ। ସମୟର ସଠିକ୍ ବ୍ୟବହାର କରନ୍ତୁ। ପରିବାରକୁ ସମୟ ଦିଅନ୍ତୁ। ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଧନ ସଞ୍ଚୟ କରନ୍ତୁ। ଏବେ ଜାଣିବା କ'ଣ କରିବା ଅନୁଚିତ। ଜଲ୍ଦି ଜଲ୍ଦିରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନ୍ୟଙ୍କ କଥାରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ରାଗିକରି କାହା ସହ କଥା ହୁଅନ୍ତୁ ନାହିଁ। ଆଳସ୍ୟ କରନ୍ତୁ ନାହିଁ। ଏବେ ଜାଣିବା କ'ଣ ରହିବ ଆପଣଙ୍କ ପାଇଁ ଏହି ମାସରେ ଆପଣଙ୍କ ପାଇଁ ନୀତି ଶିକ୍ଷା। ଜ୍ଞାନ ହେଉଛି ମଣିଷର ସବୁଠାରୁ ବଡ଼ ସମ୍ପତ୍ତି। ଯିଏ ଜ୍ଞାନକୁ ସଠିକ୍ ଭାବରେ ବ୍ୟବହାର କରେ, ସେ ଜୀବନରେ ସଫଳତା ପାଏ। ସତ୍ୟ, ସଦାଚାର ଏବଂ ନମ୍ରତା ମଣିଷକୁ ମହାନ କରିଥାଏ। ଏବେ ଜାଣିବା ଅନୁଚିନ୍ତା। ଜ୍ଞାନ ହିଁ ଶକ୍ତି। ପରିଶ୍ରମ ଏବଂ ଧୈର୍ଯ୍ୟ ସଫଳତାର ଦୁଇଟି ସ୍ତମ୍ଭ। ସମୟର ସଦୁପଯୋଗ କରନ୍ତୁ, ସଫଳତା ଆପଣଙ୍କ ପଛରେ ନିଶ୍ଚୟ ଆସିବ। ଭଲ ଚିନ୍ତାଧାରା ଭଲ ଜୀବନ ଗଢ଼େ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଅସମ୍ଭବ ମଧ୍ୟ ସମ୍ଭବ ହେବ। ସର୍ବଶେଷରେ ଶେଷ କଥା। ରାଶି ପାଇଁ ଜୁନ ମାସ 2026 ଜ୍ଞାନ, ଉନ୍ନତି, ସୁଯୋଗ ଏବଂ ସକାରାତ୍ମକ ପରିବର୍ତ୍ତନର ମାସ ହୋଇପାରେ।
ଚାକିରି, ବ୍ୟବସାୟ, ଶିକ୍ଷା ଏବଂ ପ୍ରେମ କ୍ଷେତ୍ରରେ ଭଲ ଫଳ ମିଳିବାର ସମ୍ଭାବନା ରହିଛି। ଯଦି ଆପଣ ଧୈର୍ଯ୍ୟ, ବୁଦ୍ଧିମତ୍ତା ଏବଂ ପରିଶ୍ରମ ସହ ଆଗକୁ ବଢ଼ିବେ, ତେବେ ଏହି ମାସ ଆପଣଙ୍କ ପାଇଁ ସ୍ମରଣୀୟ ହୋଇପାରେ। ଭାଗ୍ୟ ସେହି ଲୋକଙ୍କ ସାଥ ଦିଏ, ଯେଉଁମାନେ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଜୁନ ମାସ 2026 ମିଥୁନ ରାଶିର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ଦୀପା ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଆପଣଙ୍କର ଦିନ ଶୁଭମୟ ହେଉ, ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଯାଉ।